ରାଜସ୍ଥାନ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଭରିଲେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ଜୟପୁରରେ ଦାଖଲ କଲେ ନାମାଙ୍କନ। ଏହି ସମୟରେ ଉପସ୍ଥିତ ଥିଲେ ପୁଅ ରାହୁଲ ଗାନ୍ଧୀ ଓ ଝିଅ ପ୍ରିୟଙ୍କା ଗାନ୍ଧୀ। ନାମାଙ୍କନ ଦାଖଲ କରିବାକୁ ସୋନିଆ ସମର୍ଥକଙ୍କ ସହ ରାଜସ୍ଥାନର ରାଜଧାନୀ ଜୟପୁରରେ ପହଞ୍ଚିଥିଲେ। ଏହା ବ୍ୟତୀତ କଂଗ୍ରେସ ନେତା ଓ ସମର୍ଥକ ମଧ୍ୟ ଉପସ୍ଥିତ ଥିଲେ। ଏବେ ସେ ଉତ୍ତରପ୍ରଦେଶର ରାୟବରେଲୀରେ ଲୋକସଭା ସାଂସଦ ଅଛନ୍ତି। ସୋନିଆଙ୍କ ନାମାଙ୍କନ ପରେ ରାଜସ୍ଥାନ ପୂର୍ବତନ ସିଏମ୍ ଅଶୋକ ଗେହଲଟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ପଦତ୍ୟାଗ କରି ଶ୍ରୀମତୀ ସୋନିଆ ଗାନ୍ଧୀ କଂଗ୍ରେସ ପାର୍ଟିରୁ ରାଜ୍ୟସଭା ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିବାରୁ ଆମେ ତାଙ୍କୁ ହୃଦୟରୁ ସ୍ୱାଗତ କରୁଛୁ। ରାଜସ୍ଥାନ ସହ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ଗଭୀର ସମ୍ପର୍କ ରହିଛି। ଯେତେବେଳେ ଶ୍ରୀ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ହୋଇଥିଲେ, ସୋନିଆଜୀ ତାଙ୍କ ସହ ଆଦିବାସୀ ପ୍ରାଧାନ୍ୟ ଜିଲ୍ଲା ଗସ୍ତରେ ଯାଇଥିଲେ। ରାଜସ୍ଥାନରେ ଅକାଳ ସମୟରେ ରାଜୀବଜୀ ପ୍ରଧାନମନ୍ତ୍ରୀ ଭାବରେ ଦୁର୍ଭିକ୍ଷ ପ୍ରଭାବିତ ଜିଲ୍ଲା ଗସ୍ତରେ ନିଜ 3 ଦିନ ଗାଡ଼ି ଚଳାଇ ଯାଇଥିଲେ। ସେହି ସମୟରେ ତାଙ୍କ ସହ ଉପସ୍ଥିତ ଥିଲେ ସୋନିଆ ଗାନ୍ଧୀ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।